ମାନବତାର ସେବା ମାଧ୍ୟମରେ ରାଷ୍ଟ୍ରୋତ୍ଥାନର ନାୟକ ଶ୍ରୀ ବ୍ରିଜଲାଲ ଭଟ୍ଟ, ପଦ୍ମଶ୍ରୀ 2026। ଦୁନିଆ ଏହାକୁ ଭୂସ୍ୱର୍ଗ ବୋଲି କୁହେ, କିନ୍ତୁ ଏହି ସ୍ୱର୍ଗ ତାର ପ୍ରିୟଜନଙ୍କୁ ଦୂରକୁ ଯାଉଥିବାର ଦେଖୁଥିଲା। 1990 ମସିହା ଥିଲା ଅନିଶ୍ଚିତତାର ଏକ ସମୟ, ଯେବେ ଆପଣା ଘର ସବୁ ରାତାରାତି ପରିତ୍ୟକ୍ତ ହେବାକୁ ଲାଗିଥିଲା। ସେତେବେଳେ ବ୍ରିଜଲାଲ ଭଟ୍ଟ ସେଠାରେ ରହିବାକୁ ନିର୍ଣ୍ଣୟ ନେଲେ।
ମୋ ମନରେ କେବଳ ଗୋଟିଏ କଥା ଆସିଲା ଯେ ମୋର କାଶ୍ମୀର ଛାଡ଼ିବାର ନାହିଁ। ଆମର ଲକ୍ଷ୍ୟ ଗୋଟିଏ, ମାନବତାର ସେବା ମାଧ୍ୟମରେ ରାଷ୍ଟ୍ରୋତ୍ଥାନ।
ଏହାର ମୂଳଦୁଆ ତାଙ୍କ ବାଲ୍ୟକାଳରେ ହିଁ ପଡ଼ିଯାଇଥିଲା। ଅନନ୍ତନାଗର ଏକ ବଡ଼ ଯୌଥ ପରିବାରରେ ବଢ଼ିଥିବା ଭଟ୍ଟ ସାହେବଙ୍କ ସକାଳ ଇନ୍ଦ୍ରନାଗ ଝରଣାରୁ ଗୁରୁଦ୍ୱାର, ଦେବୀ ବାଲ ମନ୍ଦିରରୁ ଋଷି ସାହେବଙ୍କ ଦରଗା ପର୍ଯ୍ୟନ୍ତ ହେଇ ଯାଉଥିଲା। ଏହି ଗଙ୍ଗା ଯମୁନି ତେହଜିବ ପରେ ତାଙ୍କ ଜୀବନର ସବୁଠୁ ବଡ଼ ମିଶନ ପାଲଟିଲା। ଗତ 55 ବର୍ଷ ଧରି ସେ ନାଗଦଣ୍ଡିର ଶ୍ରୀ ରାମକୃଷ୍ଣ ମହାସମ୍ମେଳନ ଆଶ୍ରମ ଏବଂ ବିବେକାନନ୍ଦ କେନ୍ଦ୍ର ସାନ୍ନିଧ୍ୟରେ ସନାତନ ଧର୍ମର ମୂଳମନ୍ତ୍ର ମାନବ ସେବା ଏବଂ ବିଶ୍ୱ ଭ୍ରାତୃତ୍ୱର ପ୍ରଚାର କରିଆସୁଛନ୍ତି। 1996-97ର କଷ୍ଟକର ସମୟରେ ଭଟ୍ଟ ସାହେବଙ୍କ ନେତୃତ୍ୱରେ ନାଗଦଣ୍ଡି ଆଶ୍ରମ ମାତା କ୍ଷୀର ଭବାନୀରେ ଭଣ୍ଡାର ଆରମ୍ଭ କରିବାକୁ ନିଷ୍ପତ୍ତି ନେଲେ।
ଆରମ୍ଭରେ ମାତା କ୍ଷୀର ଭବାନୀ ମନ୍ଦିରର ଭଣ୍ଡାରାରେ ଅତି ଅଳ୍ପ ସଂଖ୍ୟକ, ମାନେ 400ରୁ 500 ଭକ୍ତ ଥିଲେ। କିନ୍ତୁ ବିନା ଚିନ୍ତାରେ ଆମେ ଆଗକୁ ବଢ଼ି ଚାଲିଲୁ ଆଉ ନାଗଦଣ୍ଡି ଆଶ୍ରମରେ ସେବା ଦେଇ ଚାଲିଲୁ। ମୋ ଅର୍ଦ୍ଧାଙ୍ଗିନୀ ସବୁ ସମୟରେ ମୋ ସାଥିରେ ମୋତେ ସାହସ ଦେବାକୁ ରହିଥିଲେ।
ତାଙ୍କର ସେଇ ନିର୍ଭୀକ ପଦକ୍ଷେପର ଫଳ ଆଜି ସ୍ପଷ୍ଟ ଭାବରେ ଦୃଶ୍ୟମାନ। 2024-25ରେ ସେହି ଭଣ୍ଡାରାରେ 35,000ରୁ ଅଧିକ ଲୋକ ଖାଇଥିଲେ। ସମାଜକୁ ଏକତ୍ର କରିବା ସହିତ ଆମେରିକାର ହର୍ଟିକଲଚରରେ ଉଚ୍ଚଶିକ୍ଷାପ୍ରାପ୍ତ ଭଟ୍ଟ ସାହେବ କାଶ୍ମୀରର ଶୁଷ୍କ ଏବଂ ନିର୍ଜନ ଭୂମିକୁ ସମୃଦ୍ଧ ବଗିଚାରେ ପରିଣତ କଲେ। ବୈଜ୍ଞାନିକ କୃଷି ପଦ୍ଧତିରେ ସେ ସେଓ ଆଉ ଅଖରୋଟ ଚାଷକୁ ସମୃଦ୍ଧ କରିବାରେ ସାହାଯ୍ୟ କଲେ। ଚାଷୀମାନଙ୍କୁ କୋଲ୍ଡ ଚେନ୍ ଆଉ ନୂଆ ପ୍ୟାକେଜିଂ ସହ ପରିଚୟ କରାଇଲେ। ଯୋଗ ଶିକ୍ଷା ଶିବିର, ସଂସ୍କାର ବର୍ଗ ଆଉ ଯୁବ ସମ୍ମିଳନୀ ମାଧ୍ୟମରେ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରାଇଲେ, ଯେମିତିକି ତାଙ୍କ ହାତକୁ କଲମ ଆସିପାରିବ। ଏବେ ସେ ନାଗଦଣ୍ଡି ଆଶ୍ରମର ବିସ୍ତାର କରାଉଛନ୍ତି, ଯାହାଦ୍ୱାରା ଏକା ସାଥିରେ 400 ଲୋକ ସେଠି ରହିପାରିବେ। ଆଜି କାଶ୍ମୀରର ଯୁବପିଢ଼ି ବୁଝିପାରିଛନ୍ତି ଯେ ପ୍ରକୃତ ଶକ୍ତି ପାରସ୍ପରିକ ଭାଇଚାରା ମଧ୍ୟରେ ରହିଛି। ସମ୍ମାନ ଏବଂ ପୁରସ୍କାର ତାଙ୍କ ଯାତ୍ରାରେ କେବଳ ମାଇଲ ଖୁଣ୍ଟ। ତାଙ୍କର ପ୍ରକୃତ ଐତିହ୍ୟ ସେହି ବୀଜ, ଯାହା ସେ ଲୋକଙ୍କ ହୃଦୟରେ ରୋପିଛନ୍ତି।
ଯେବେ ଆମ ଯୁବପିଢ଼ିଙ୍କ ଜୋଶ ଆଉ ପିତାମାତାଙ୍କ ହୋସ୍ ଏକାଠି ହେବ, ସେବେ ହିଁ ଆମର କାଶ୍ମୀର ପୁଣି ଥରେ ଏକ ସୁନ୍ଦର ଗୁଚ୍ଛରେ ପରିଣତ ହୋଇ ମହକିବ।
ତାଙ୍କର ଏହି ଯାତ୍ରା ଏବେ ଏକ ମହାନ ଯାତ୍ରାରେ ପରିଣତ ହୋଇଛି, ଯାହା ସବୁଦିନ ପାଇଁ ଜାରି ରହିବ। ଶ୍ରୀ ବ୍ରିଜଲାଲ ଭଟ୍ଟ, ପଦ୍ମଶ୍ରୀ 2026।